ଏବେ ଜାଲ ପଡ଼ିଯାଇଛି ଭାଇ, ସେଠି ପକେଇଲେ ଆସିକି ଏଠି ପଡ଼ୁଛି। ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ବାଲା ବ୍ଲଗ୍କୁ। ତ ଗାଇଜ୍, ମୁଁ ଆଜି କେଉଁଠି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ମହାବୀର ସେଠି ଠିଆ ହେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ କ୍ୟାମେରାର ୱେଦର, ମାନେ ଆଗର ୱେଦର। ତ ଦେଖିପାରୁଥିବେ ସେଠି ଗୋଟେ ଇଏ ହେଉଛି, ଆକ୍ଚୁଆଲି ଇଏ ହେଉଛି ଦେବୀ ନଈ। ଆଉ ମୁଁ ଆଜି କେଉଁଠି ଅଛି? ମୁଁ ଆଜି ମୋ ମାମୁଁ ଘରେ ଅଛି। ତ ଏ ଦୁଇ ଜଣ, ଇଏ ହେଉଛି ସ୍ୱାଧୀନ ଆଉ ଇଏ ହେଉଛି ହୁଡ଼ୁ। ଇଏ ହେଉଛି ମୋ ମାମୁଁଙ୍କର ଝିଅ ପୁଅ। ତ ମୁଁ ବର୍ତ୍ତମାନ ମୋ ମାମୁଁ ଘରେ ଅଛି ଆଉ ସକାଳୁ ଆସିଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଆଉ ମୁଁ ମାମୁଁ ଘରେ ସକାଳୁ ଆସିଲାଣି, କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ତ ଭାବିଲି ନଈ କୂଳକୁ ଯାଇକି ଡାଇରେକ୍ଟ ସେଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ତ ଏବେ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି ଭାଇ। ଏବେ କ୍ଲାଇମେଟ୍ ଦେଖିପାରୁଥିବେ। ତ କ'ଣ କହିବ ବ୍ଲଗ୍ରେ ସ୍ୱାଧୀନ, କ'ଣ କହିବ?
କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ?
ସେୟାର କରିବେ।
ସେୟାର କରିବେ ନାଇଁ? ଆଉ ତୋର ସ୍ୱାଧୀନ କ'ଣ କହିବୁ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, କରିବେ। ଆଉ ହଉ ହଉ, ଆପଣମାନେ ସ୍ୱାଧୀନ ଆଉ ହୁଡ଼ୁ କଥା ମାନିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ତଳକୁ ଯାଉଛି, ଆପଣଙ୍କୁ ଟିକେ ଦେଖେଇଦେବି। ଆସ ଏ ବାଗେଇକି ଆସ। ତ ଗାଇଜ୍, ଦେଖିପାରୁଥିବେ ସେଠି ଗୋଟେ ଡଙ୍ଗା ଥୁଆ ହେଇଛି। ଆଉ ବାଗେଇକି ଆସ। ଏଠି କାହିଁକି ମାଛ ଧରାଳି ତ ଦେଖାଯାଉନାହାନ୍ତି। ଏଠି ବହୁ ପ୍ରାୟ ଟାଇମ୍ ମାଛ ହିଁ ଧରା ହୁଏ। ଆଜି କାହିଁକି ମାଛ ଧରିକି ଆସିନାହାନ୍ତି ନା କ'ଣ?
4ଟା ବେଳକୁ ଆସିବେ।
4ଟା ତ ହେଇଗଲାଣି, 4ଟା। ସାପ ଥିଲା ଏଇଠି ଗୋଟେ।
ବିରାଟ ବଡ଼ ସାପ ମାରିକି ଆଉ ଏଇ ନଈରେ ପକେଇଥିଲା।
ଓ ତ ଗାଇଜି, ଆଉ ହଁ, ଯାହାକୁ ମାମୁଁ ଘର ଭଲ ଲାଗେ ସେ ନିହାତି କମେଣ୍ଟ କରିକି କହିବେ। ମୋତେ ପର୍ସନାଲି ବହୁତ ହିଁ ଭଲ ଲାଗେ। ତ ମୁଁ ଯେତେବେଳେ ମାମୁଁ ଘର ଆସେ ଏଠିକି, ତ ମୁଁ ଯେମିତି ଆସେ, ଯେମିତି ହଉ ମାମୁଁ ଘର ଆସିବି ମାନେ ଏଠି ଆସିବା ମୋର ଫାଇନାଲ୍। ତ ଗାଇଜ, ଦେଖିପାରୁଥିବେ ସେପଟେ ଲୋକ ମାଛ ଧରୁଛନ୍ତି। ଆଉ ଏଇଟା ଭାଇ ଗୋଟେ ନୂଆ ବ୍ରିଜ୍ ତିଆରି ହେଇଛି ଦେବୀ ନଈ ଉପରେ। ଆଗରୁ ନଥିଲା ଏ ବ୍ରିଜ୍ଟା। ହେଇଗଲାଣି ବହୁତ ଦିନ, ପାଖାପାଖି ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ଏ ବ୍ରିଜ୍ଟା ହେଇଛି ଏବେ। ଆଉ ସେଠିକି ବି ଯିବି, ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖିପାରୁଥିବେ କିଛି ୱେଦର, ଏଠି ଡଙ୍ଗା ଥୁଆ ହେଇଛି। ତ କିଏ ଥିଲେ ତାଙ୍କ ସାଙ୍ଗେ ଡଙ୍ଗା ଫଙ୍ଗାରେ ବୁଲିବାକୁ ଯାଇଥାନ୍ତି, ତ କେହି ତ ନାହାନ୍ତି। ତ ଦେଖନ୍ତୁ, ସେପଟେ ଗୋଟେ ସେଠି ଗୋଟେ ଚାଳିଆ ଦେଖାଯାଉଛି। ତ ଗୋଟେ ଦେଖିପାରୁଥିବେ, କ୍ୟାମେରା ଭଲ ହେଇଯାଉଛି। ସେଠି ବୋଧେ ରାତିରେ ମାଛ ଫାଛ ଧରିକି ଏଠି ରୁହନ୍ତି ବୋଧେ। ଆଉ ତ ଡଙ୍ଗା ଏଇଠି ଥୁଆ ହେଇଛି। ଡଙ୍ଗା ଦୁଇଟା ପାଖରେ ଥାନ୍ତା, ଖସି ପଡ଼ିଥାନ୍ତା। ଛାଡ଼। ଇସ୍ ଗୁହ। ତ ଗାଇସ୍, ସେପଟେ ଲୋକମାନେ ମାଛ ଧରୁଛନ୍ତି। ତ ଟିକେ ଜଷ୍ଟ ମୁଁ ସେଠିକି ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏ ଦେଖନ୍ତୁ, ସେଠି ବି ମାଛ ଧରା ହେଉଛି। ଦେଖନ୍ତୁ, ସେଠି ବୋତଲ ପଡ଼ିଛି। ଏ ଦେଖନ୍ତୁ, ଏଇ ସିଧା ସେଠି ମାଛ ଧରା ହେଉଛି, ମାନେ ବୋତଲ ପକେଇ ଦେଇଛନ୍ତି, ପଛରେ ଡଙ୍ଗାରେ ଆସିକି ନେବେ। ଆଉ ଆରେ, ତମେ ଦୁଇଟା ଏଠିକି ଆସ ସବୁବେଳେ? ସବୁବେଳେ ଆସନି ନା? ଥରେ ଆଇଥିଲୁ।
କେତେବେଳେ କାହା ସହିତ ଆସିବ?
କେତେବେଳେ କାହା ସହିତ ଆଇଲେ ଆସ, ଏକୁଟିଆ ବି ଆଡ଼ିକି ଆସିବନି।
ମତେ ଡର ଲାଗେ।
ଡର ଲାଗେ?
ମୁଁ ବାପା
ହୁଁ।
ମୁଁ ଅଜା ସାଙ୍ଗରେ ଯାଇଥିଲି ସେଇଠି ବ୍ରିଜ୍ ଆଡ଼େ।
ଅଜା ସାଙ୍ଗରେ। ଆମେ ଏବେ ଯିବା କି ସେଠି ବ୍ରିଜ୍ ଟାଇଁକି ଯିବା? ବ୍ରିଜ୍ ଟାଇଁକି ସେଠିକି ଯିବା। ହଉ, ଯିବା ତାହେଲେ, ଯାଇ ବୁଲିକି ଆସିବା। ଆଉ ତ ଗାଇଜ୍, ଆମେ ଏବେ ଯାଉଛୁ ସେ ବ୍ରିଜ୍ ଟାଇଁକି। ସେ ବ୍ରିଜ୍ ଟାଇଁ ଯାଇକି ଆପଣଙ୍କ ସଙ୍ଗେ ଦେଖା ହେବି। ଆଉ ତ ଚାଲ ଚାଲ ଯିବା, ସେ ବ୍ରିଜ୍ ଟିକେ ବୁଲିବାଲି କରିକି ଆସିବା। ଆଉ ଏଠି ଗୋଟେ ମାନେ ବିଶାଳ ବରଗଛଟେ ଅଛି, ବହୁତ ଦିନ ହେଇଗଲାଣି, ମୁଁ ଛୁଆବେଳେ ୟାକୁ ଦେଖୁଛି। ଆଉ ଏଠି ଗୋଟେ ଦୋକାନ ବି ଥିଲା ସେ ଉପରେ, ଏବେ କିନ୍ତୁ ନାହିଁ। ଆଉ ଦେଖିପାରୁଥିବେ ଭାଇ, ବହୁତ ହି ମାନେ ମୁଁ ଯେତେବେଳେ ବି ଏଠିକି ଆସେ, ବହୁତ ଟାଇମ୍ ମୋର ଏଇଠି ହିଁ ସ୍ପେଣ୍ଡ କରେ ମୁଁ। ବହୁତ ବହୁତ ବଢ଼ିଆ ଜାଗା ଭାଇ ମାମୁଁ ଘର। ତ ଭାଇ ପର୍ସନାଲି କାହାକୁ ମାମୁଁ ଘର ଭଲ ଲାଗେ ସେ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଯିବା।
ଏବେ ଆମେ ସେପଟକୁ ଯାଉଛୁ, ସେ ଯେଉଁ ବ୍ରିଜଟିକି ଦେଖା ଯାଉଛି ବଢ଼ିଆ, ସେଠି ଚାଲନ୍ତୁ ଯିବା। ଆଉ ଚାଲ ଯିବା, ସେପଟକୁ ଯିବା। ତ ଗାଇଜ୍, ସେଠି ବୋଧେ ମାଛ ଧରୁଛନ୍ତି। ଏଇଠି ଦେଖନ୍ତୁ, ସେଠି ଲୋକମାନେ ବସି ମାଛ ଧରୁଛନ୍ତି। ଆଉ ଏପଟକୁ ବି ଅଛନ୍ତି, ଦେଖାଯାଉନି। ସେଠି ଯାଇ ଦେଖାଯାଉଛି। ମୂଳ ଗଛ ମୂଳରେ ବସିଲେ ମାନେ ବଢ଼ିଆ ଥଣ୍ଡା ଲାଗୁଛି। ଖରାବେଳେ ଆସିଥିଲେ ବଢ଼ିଆ ହେଇଥାନ୍ତା। ମୁଁ ତ ଖରାବେଳେ ଆସିନଥିଲି, ଏବେ ଆସିଲି ଆଉ ଟିକେ ପରେ। ତ ଚାଲନ୍ତୁ ସେପଟକୁ ଯିବା। ଏବେ ଯାଉଛୁ। ତ ଦେଖିପାରୁଥିବେ କ୍ଲାଇମେଟ୍ କିଛି ଏଇଭଳିଆ। ଭାଇ, ନଈକୂଳ ଏରିଆ ବହୁତ ହି ବଢ଼ିଆ ଲାଗେ। ସେଠି ମଇଁଷି ଚରୁଛନ୍ତି। ଗାଇସ୍, ଦେଖିପାରୁଥିବେ ସେଠି ମଇଁଷି ଚରୁଛନ୍ତି। ନେ ଗୋଟେ ତ। ଗାଇଜ୍, ଆମେ ଏବେ ପଳେଇ ଆସିଛୁ ଗୁପଚୁପ୍ ଖାଇବାକୁ। ଦେଖିପାରୁଥିବେ ମଉସା ପାଖରେ। ତ ଗୁପଚୁପ୍ ଟିକେ ଖାଇଦେଇକି ସେପଟକୁ ଯିବା। ଆଉ ଟିକେ ବିନା ରାଗ ବାଲା ଟିକେ ଦବ, ଖାଇବୁ। ରାଗ ନାହିଁ ତ ବେଶୀ? ହଁ, ରାଗ ବେଶୀ ଦିଏନି। ଛୋଟ ଡନ୍ କହିସାରିଲେ ମାନେ ରାଗ ନାହିଁ। ହଁ, ଛୋଟ ପିଲା ପାଇଁ ରାଗ ନାହିଁ।
ତମକୁ ଟିକେ ରାଗ ପକେଇଦେବି କିରେ?
ଖାଅ। ସାଦିନ ଖାଇଲୁ? ରାଗ ହଉଛି, ଖାଇଲୁ? ହବ। ମଉସା, ଗୁପଚୁପ ବଢ଼ିଆ ଲାଗୁଛି ସତରେ। ପିଲା ଠିକ କଥା କହିଛନ୍ତି। ଆଉ
ସବୁବେଳେ ଖାଉଛନ୍ତି ଏଠି।
ସବୁବେଳେ ଖାଉଛନ୍ତି ନା? ଆମେ ତ ନୂଆ ଆଜି ମୁଁ ଆସିଛି। ଏମାନେ ଘର ଏଇଠି ଯାଇ ନା ଆସନ୍ତିନି ଆଗରୁ।
ଇଏ ଖାଆନ୍ତି ନା।
ଖାଆନ୍ତି ଆସିକି? ଆଉ ତାହେଲେ ଚିହ୍ନି ହିଁ ତ।
ଗାଁରେ। ଖାଆନ୍ତି ଗାଁରେ।
ଓ, ତମେ ଗାଁକୁ ବି ଯାଅ ତାହେଲେ ନା? ହଁ। ଭଲ ଅଛି। ହୁଁ।
ଟେଷ୍ଟି। ଟେଷ୍ଟି ଦେବେ ତେଣିକି ଯାଅ।
ଦେଖ। ଗାଇଜ, ଆମର ବର୍ତ୍ତମାନ ଗୁପଚୁପ ଖିଆ ସରିଯାଇଛି। ତାଙ୍କ ସାଇଡ଼୍ରେ ଆଇସ୍କ୍ରିମ୍ ମାନେ ଆଇସ୍କ୍ରିମ୍। ଗିନା ବାଲା ଅଛି କି? ଗିନା ବାଲା ଗୋଟେ ତୋର କ'ଣ ଗିନା ବାଲା? ହଉ, ଗୋଟେ ଗିନା ବାଲା ଦିଅ, ଦୁଇଟା ଚକୋବାର ଦେଇଦିଅ। ଆଉ ଚକୋବାର ଦିଟା ନେ ଝିଅ ନେ। ଗାଇଜ, ଏଠି ମଇଁଷି ଯାଉଛନ୍ତି।
ହେଙ୍ଗାମି ହଉଛ କାହିଁକି? ହେଙ୍ଗାମି କାହିଁ ହଉଛ? ଆଜି ମଇଁଷି ଯାଉଛ, ଲାଗୁଛ ଛୁଆ ପିଲା, ତାକୁ ଟେକି ନଉଛ ଯଦି ମାରି।
ତୁ ଖାଇଲୁ? ଖାଇଲୁ?
କାହାକୁ ଟେକି ନେଉଛ? ଆମେ ଭୟ କରୁଛୁ।
ଗାଇଜ, ଆମର ବର୍ତ୍ତମାନ ଆଇସ୍କ୍ରିମ୍ ଗୁପଚୁପ ଖିଆ ସରିଲା। ତ ଏବେ ଆମେ ଯିବୁ ଛାଡ଼ିକି ବୁଲିବା ପାଇଁ। ତ ଗାଇଜ, ଆମେ ବର୍ତ୍ତମାନ ଆସିଗଲୁ ଦୟାନଦୀ, ସରି, ଦୟାନଦୀଟା କେଉଁ ନଈଟା, ଦେବୀ ନଈ ବ୍ରିଜ୍ ଉପରକୁ। ଆଉ ମୁଁ ଯେଉଁ ଦେଖାଉଥିଲି ଆପଣଙ୍କୁ ସେପଟେ ଠିଆ ହେଇକି, ହେ ସେଠି ଆମେ ବର୍ତ୍ତମାନ ଠିଆ ହେଇଥିଲୁ କେଉଁଠି ନା ହେ ସେଠି ଯାଇକି, ହେ ସେ ଯେଉଁ ଦେଖାଯାଉଛି ହେ ସେଠି, ବହୁତ ବହୁତ ଦୂର, ବହୁତ ଦୂରରେ। ଆଉ ଆମେ ବର୍ତ୍ତମାନ ପଳେଇ ଆସିଛୁ ଦେବୀ ନଈ। ଦେଖନ୍ତୁ ବ୍ୟାକ୍ କ୍ୟାମେରା। ଏଠାର ଭାଇ ଏଭଳିଆ ପୁରା ମାନେ ମସ୍ତ ଆକାରରେ ତିଆରି ହେଇଛି, ମସ୍ତ ଆକାରରେ। ତେବେ ଆଗରୁ ଏ ବ୍ରିଜ୍ ନଥିଲା, ଏବେ ହିଁ ତିଆରି ହେଇଛି। ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ମାନେ ବହୁତ ଦେଖନ୍ତୁ, ବହୁତ ପିଲା ଏଠି ଫଟୋ ଉଠେଇବାକୁ, ଫଟୋ ଉଠାଉଛନ୍ତି। ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ବାହାରୁ, ଏଠି ରହିକି ଫଟୋ ଉଠାଉଛନ୍ତି। ତ ମୁଁ ବି ଟିକେ ପଳେଇ ଆସିଲି। ମୁଁ କହିଲି ଯେହେତୁ ଆସିଛି, ଟିକେ ବୁଲିକି ଯିବା ନିହାତି। ଆଉ ତ ଦେଖନ୍ତୁ, ଏଠି ମାଛ ଫାଛ ବି ଧରା ହେଉଛି ଆଉ ଫଟୋ ଫଟୋ ଭାଇ ବହୁତ ସାରା ଉଠେଇଛନ୍ତି ପିଲା। ଏଠିକି ବେଶୀ ରିଲ୍ସ କରିବାକୁ ଆସୁଛନ୍ତି ନା? ରିଲ୍ସ କରିବାକୁ ଆସୁଛନ୍ତି ନା? ଜାଗା ସେମିତି ହେଇଛି ଆଉ ରିଲ୍ସ କରିବାକୁ। ତ ଆମେ ସିଆଡ଼ିକି ଯିବା, ଆଗକୁ ଯିବା। ହଉ, ଚାଲନ୍ତୁ ଆମେ ଟିକେ ଆଗକୁ ଯିବା। ତ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି, ଗାଡ଼ି ଚଲେଇ ଗୋଟେ ହାତରେ କ୍ୟାମେରା ଦେଖେଇବି। ଆଉ ତ ଚାଲନ୍ତୁ। ଦିଆ ହେଇଛି ଫଟୋ, ରିଲ୍ସ ଆଉ ବହୁତ ବଢ଼ିଆ ହେଇଛି ଜାଗାଟା। ଏଇଟା ହେଉଛି ଅସ୍ତରଙ୍ଗ। ଗାଁ ନାଁ କ'ଣ? ନୂଆ ନୂଆ ଖଣ୍ଡାସାହି, ଖଣ୍ଡାସାହି, ହଁ ସରି, ଖଣ୍ଡାସାହି। ମୋ ମାମୁଁଙ୍କର ନାଁ ଭୁଲି, ଗାଁ ନାଁ ଭୁଲି ଯାଇଛି, ଆପଣମାନେ କ୍ଷମା କରିବେ। ନା, ନଈ କୂଳ ଖଣ୍ଡାସାହି। ତ ଏଇଟା ହେଉଛି ଦେବୀ ନଈ ବ୍ରିଜ୍। ଏଇଟା ବି ମାନେ ଦେଖନ୍ତୁ ଦେଖନ୍ତୁ, ପିଲା ଏଠି ରିଲ୍ସ ଫିଲ୍ସ କରୁଛନ୍ତି। ଆମର ତ ରିଲ୍ସ ଫିଲ୍ସ କରିବା ନାହିଁ, ଆମେ କେବଳ ବ୍ଲଗ୍ ଏସବୁ କରୁ। ତ ବନ୍ଧୁମାନେ ଭିଡ଼ିଓ ସୁଟ୍ କରିବା ସେମାନେ କରୁଛନ୍ତି।
ଦେଖନ୍ତୁ। ଆଉ ଏବେ
ତ ଚାଲନ୍ତୁ ଯିବା, ଆଗକୁ ଯିବା। ତ ଗାଇଜ, ଆପଣ ଦେଖିପାରୁଥିବେ ୟା ଭିତରର ୱେଦରଟା ଭାଇ ମସ୍ତ ହେଇଛି, ମସ୍ତ ମସ୍ତ ମସ୍ତ। ପୁରା ଗୋଟେ ମାନେ ଗୋଟେ ଫିଲ୍ମ ସୁଟିଂ କଲା ଟାଇପ୍ର ହେଇଛି ୟା ଭିତର, ବହୁତ ବଢ଼ିଆ ହେଇଛି। ତ ଗାଇଜ, ଦେଖନ୍ତୁ ଲୁକ୍ ଭାଇ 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 ଭାଇ, ଇଏ ଲୁକ୍। ଆଉ ଟିକେ ପଛକୁ ଯାଇ ଦେଖାଉଛି ଆପଣମାନଙ୍କୁ ଲୁକ୍ କିଛି ଏଭଳିଆ। ଦେଖିପାରୁଥିବେ ପାଣି। ୟା ଭିତରକୁ ଥରେ ଫୋନ୍ ଯିବ ମାନେ ଆଉ ପାଇବାର ଆଶା ରଖିବେନି। ତ ଗାଇଜ, ଦେଖନ୍ତୁ, ତାଙ୍କର ତ ଘର ଏଇଠି, ଇଏ ଡେଲି ଆସିବେ ଏଇଠି ଦେଖିବାକୁ। ମୁଁ ସବୁବେଳେ ଆସିପାରିବିନି। ତ ଦେଖନ୍ତୁ କେମିତି ଲାଗୁଛି ଏଠି ଆସିକି, କେମିତି ଲାଗୁଛି? ତମର ତ ଗାଁ ଏଇଟା, ତ ଡେଲି ଆଉଥିବ ନା? ଆସନି ଏଠିକି ଡେଲି?
ଡେଲି ଏମିତି ଆସୁ ତ ମୁଁ ତ ଏକୁଟିଆ ଆସେ।
ଏକୁଟିଆ ଆସୁନା? ଏକୁଟିଆ ଆଡ଼ିକି ଆସିବନି। ସ୍ୱାଧୀନ, ତୁ ଆସୁ? ହାଁ।
ସେ ଯୋଉ ଦୀପ ହେଇଛି ବା।
ହାଁ।
ଭାଇନା, ଥରେ ହଉଛି ଅଜା ସାଙ୍ଗେ ହେଇଛି।
ଅଜା ସାଙ୍ଗେ ଥରେ ଆଇଥିଲା, ଆଉ ଆସିନି। ଆଉ ଆଜି ମୋ ସାଙ୍ଗେ ଥରେ ଆଇଲୁ ନା କଣ?
ମୌସୁମୀ ଅଛ ନା ମୌସୁମୀ ଭାଇନା। ସେ ଯୋଉ ଦୀପଟା ହେଇଛି ଯୋଉ ସେଠି ଯୋଉ ନଈ ମଝିରେ ଯୋଉ ଦୀପଟା ହେଇଛି, ସେଠିକି ମଣିଷ କେମିତି?
ଆଜ୍ଞା। ହେଁ। ହଁ। ମଇଁଷି କେମିତି ଯାଆନ୍ତି? ଏ ମଇଁଷି ପହଁରିକି ପଳେଇବେ। ମଇଁଷି ବହୁତ ପାଣି ଥିଲେ ବି ପହଁରିକି ପଳେଇବେ।
ମଣିଷ ପୁରା କେତେ ମଣିଷ।
ଗାଇଜ, ମଇଁଷି, ଗାଈ ଏମାନେ ପହଁରିକି ପଳେଇବେ ଆରାମରେ, ଯେତେ ପାଣି ଥାଉ ପହଁରିକି ପଳେଇବେ।
ଏବେ ହଉଛି ଲକ୍ଷ୍ମୀ ବସ ହଉଛି।
ଆଁ।
ଲକ୍ଷ୍ମୀ ବସ ହଉଛି ଏବେ, ହଉଛି ବ୍ରିଜ ହଲିବ।
ହୁଁ। ଲକ୍ଷ୍ମୀ ବସ୍ ଆସିଲେ ବ୍ରିଜ୍ ହଲୁଛି ନା? ଏଠି ଦିଆ ହେଇଛି, ମାନେ ତଳେ ଦିଆ ହେଇଛି, ସ୍ପ୍ରିଙ୍ଗ ଟାଇପ୍ର ଦିଆ ହେଇଛି, ସକଚର ଟାଇପ୍ର। ସେଇ ଯୋଗୁଁ ହଲିଲେ ବି ଆଉ କିଛି ହବନି, ଫାଟିବନି ବ୍ରିଜ୍। ଜାଣିନାହାନ୍ତି। ଏଇଠି ଲକ୍ଷ୍ମୀ ହେଇ ଆସିଲେଣି, ଏ କହୁ କହୁ ଆସିଲେଣି। ଏଇଠି କହୁ କହୁ ଦେଖେ ବସ୍ ଆଇଲି। ଏଇପଟୁ ହଲିବ ଏଇଟା। ଆଁ, ହଲିବ ଏଇଟା। ଏଇଠି ଠିଆ ହେଇକିନା ଦେଖିଦେବା, ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରିଦେବା। ଆଉ ଏ ତ ଆଉଛି ଲକ୍ଷ୍ମୀ ବସ୍ ଆଉଛି ଏଇଠି।
ହଲିବ ଏତେ ଜୋରସେ ଏବେ ହଲିବ।
ହଲିଲା, ହଲିଲା।
ହଲିବ।
ଏଇଠି ହଲୁଛି ଟି,
ଦେଖ, ତଳେ ଥରୁନି।
ଥରୁଛି। ଏଇଟା ସ୍ପ୍ରିଙ୍ଗ ଦିଆହେଇଛି, ସ୍ପ୍ରିଙ୍ଗ କିଛି ହବନି। ବ୍ରିଜଟା ରହି ଠିକ୍ ଠାକ୍ ରହିବ ବୋଲି ଦିଆହେଇଛି। ଚାଲ ଯିବା, ସିଆଡ଼ିକି ଯିବା, ଚାଲ। ଗାଇଜ, ଦେଖିପାରୁଥିବେ ଭାଇ, ମସ୍ତ ଲାଗୁଛି ଲୁକ୍ଟା ଭାଇ।
ହଲିଲାନି। ହଲିଲା। ହଲିବନି କାଇଁ? ଆମ ପାଖଟା ହଲିବ।
ଭାଇ, ଏଠି ଦେଖନ୍ତୁ ଏଠି। ହଉ, ଚାଲନ୍ତୁ ଯିବା। ଏକୁ ବାରମ୍ବାର ଦେଖେଇଲେ ଆପଣମାନେ ବିରକ୍ତ ହେଇଯିବେ। ଚାଲ ସେପଟକୁ ଯିବା, ଚାଲ ଯିବା ଏଠିକି। ହଁ, ଲାଷ୍ଟ ଉପରେ ବୁଲିକି ଯିବା ଆଉ ହେଲା। ଦେଖନ୍ତୁ, ଏଠି ମାଛ ଧରା ହଉଛି। ଆଉ ଦେଖନ୍ତୁ ଭାଇ କେମିତି ଜାଲ ପକେଇବ, ଟିକେ ଦେଖିବା।
ଶାମୁଖା।
ଆଁ,
ଶାମୁଖା ଲାଗିଛି।
ଦେଖିବା କେମିତି କଣ ଜାଲ ପଡୁଛି, ଟିକେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି।
ପଡୁଥିଲା ନା।
ଏ ବାଗେଇ ଠିଆ ଏବେ, ସଦା ଆଡ଼କୁ ଯାଅନି। ଆଁ, ଗାଇଜ, ଏବେ ଜାଲ ପଡ଼ିଯାଇଛି। ଭାଇ ସେଠି ପକେଇଲା ଆସିକି ଏଠି ପଡୁଛି। ଏଇ କେତେ ଲମ୍ବା ହେଇଛି। ସ୍ୱାଧୀନ, ତଳକୁ ଠିଆ, ବେଶୀ ଉପରେ ଠିଆ ନା।
ମୁଁ ତଳେ ଥାଉଛି ଆଉ ବାପା।
ହୁଁ। ଗାଇଜ, ଦେଖନ୍ତୁ, ଜାଲ ଏବେ ପଡ଼ିଯାଇଛି। ଦେଖିବା, ୱେଟ୍ କରିବା କୋଉ ମାଛ ଆସୁଛି।
ମାଛ ଡେଉଁଛି ସେଠି।
ହଁ, ଡେଉଁଛି କି?
ସେଠି ଡେଇଁଲାନି ଗୋଟେ।
ହୁଁ, ଆସ ଆସ, ଗୋଟେ ମାଛ ଆସିତା, ଆମେ ଦେଖିବୁ ଟିକେ।
ଫୋନ୍ ଧରିଛି, କିନ୍ତୁ ତଳକୁ ପହଞ୍ଚିବ ମାନେ ଆଉ ଫୋନ୍ କଥା ନୁହଁ। ଦେଖିପାରୁଥିବେ, ଜାଲ ପଳେଇଗଲା, କିନ୍ତୁ କିଛି ବୋଧେ ମାଛ ନାହିଁ ନା, କିଛି ନାହିଁ, କିଛି ମାଛ ନାହିଁ ଗାଇସ୍। ଦେଖିପାରୁଥିବେ କେତେ ତଳ ଭାଇ, କେତେ ତଳ ଦେଖିପାରୁଥିବେ ଆପଣ। କିଛି ନାହିଁ ନା? ଏଠି ଗୋଟେ ଭାଇ କୋଉ ଗୋଟେ ମାଛ ପଡ଼େ, ଯୋଉ କ'ଣ ଖଙ୍ଗା ମାଛ ନା କ'ଣ, ବଡ଼ ବଡ଼ ସିଏ ନା?
ହଁ, ସବୁ ମାଛ ଅଛନ୍ତି।
ଭାଇ ଜାଲ ପକେଇଲେ, କିନ୍ତୁ କିଛି ବି ମାଛ ପଡ଼ିଲାନି। ପଡ଼ିଥିଲେ ଆପଣମାନେ ଦେଖେଇଥାନ୍ତି। ଦେଖିବା ଆଉଥରେ କ'ଣ ପଡ଼ୁଛି ନା ପଳେଇବା ଦେଖିବା। ଜାଲ ସେଠି ପଡ଼ିଲେ, ସେଠି ମନେକର ପକଉଛନ୍ତି ଉପରେ, କିନ୍ତୁ ଯେତେବେଳେ ତଳେ ପଡ଼ୁଛି ଜାଲ ଆସିକି ଏଠି ପଡ଼ୁଛି, ଏଠି ମାନେ ସେଠି ପକେଇଲେ ଜାଲ ଆସିକି ଏଠି ପଡ଼ୁଛି, ମାନେ ଏତେ ପବନ ଜୋର ହେଉଛି। ଆଉ ଏ ତମେ ଦୁଇଟା ବାଗେଇକି ଠିଆ ହୁଅ। ଏ ପଛଆଡ଼େ ହୁଡ଼ୁ ପଡ଼ିବୁ ସେଠି, ସେଠି ଗାତ ହେଇଛି, ଡାଇରେକ୍ଟ ତଳକୁ ଗୋଡ଼। ଯଦି କିଛି ମାଛ ଆସେ ତ ଭାଇ ବଢ଼ିଆ ଆଗରେ ପଡ଼ିଲା ଜାଲଟା। ତଳେ ଠିଆ ହ ସ୍ୱାଧୀନ, ତଳେ ଠିଆ ହ। ଭାଇ, ଗୋଟେ ମାଛ ଆଶାରେ ଗୋଟେ ମାଛ ଆସିଥାଏ, ଦେଖିବୁ ଭାଇ। ଭାଇ, ଜାଲ ଭିଡ଼ା ହେଉଛି। ଆଉ ତ ମାମୁଁ ଘରକୁ ମୁଁ ଏକୁଟିଆ ଆସିଛି, ମୋ ବୋଉର ମୋର ଆସିଛୁ। ତ ବହୁତ ଦିନ ହେଲା ଆସିନଥିଲି, ମିନିମମ୍ 6 ମାସ 7 ମାସ ହେଇଯିବ ଆମେ ଆସିନୁ। ଦେଖ, ଆଉ ଗୋଟେ ଲକ୍ଷ୍ମୀ ବସ୍ ଆସିଲାଣି, ଆସିଲାଣି। ତ ଜାଲ ଭିଡ଼ା ହେଉଛି ଏବେ, ଦେଖିବା କ'ଣ ପଡ଼ୁଛି, କ'ଣ ଆସିଛି। କିଛି ଆସିନି। ଏଥିରେ ବି କିଛି ବି ନାହିଁ। ଦେଖିପାରୁଥିବେ, ଇଏ ଦେବୀ ନଦୀ, ବହୁତ ହି ବଡ଼ ନଦୀ, ଦେଖନ୍ତୁ, ବହୁତ ହି ବଡ଼ ନଈ।
ସେଠି ଜଣେ ଭିଡିଓ
କାହାର ସେପଟେ ଜଣେ ପଡ଼ୁଛନ୍ତି। ଆରେ ଟାଇମ୍ ହେଇଗଲାଣି ନା, ଏବେ ସବୁ ଜାଲ ପକେଇବେ ଆସିକି। ଆଉ ଭାଇ, ସେଠି ଜଣେ ଭାଇ ଜାଲ ଭିଡ଼ିଛନ୍ତି, ଆପଣ ଦେଖିପାରୁଥିବେ। ଦେଖିବା ତାଙ୍କର କ'ଣ ପଡ଼ୁଛି ନା ନାହିଁ। ଗୋଟେ ମାଛ ଆସନ୍ତା ହେଲା, ଆମେ ଟିକେ ଦେଖନ୍ତୁ। କିଛି ଆସିନି ନା, କିଛି ପଡ଼ୁନା। ଆମେ ଏଠିକି ଆସିଛୁ ସ୍ପର୍, ତ ଆମେ ଆସିଛୁ ଏରି ସ୍ପର୍କୁ। ଦେଖିପାରୁଥିବେ ଭାଇ। ତାର ମୁଁ କହିଲି ଟିକେ ବୁଲି ଦେଇକି ଆସିବି। ଏଠି ବହୁତ ଗାତ ଅଛି, ଗାତ ଅଛି। ତୁ ଆସିକି ଏଇଠି ଆଉ ସ୍ୱାଧୀନ, ସ୍ୱାଧୀନ ଉଠୁ, ତମେ ଦୁଇଟା ଏଇଠି ହବ। ଭିତରୁ ବେଶୀ ଯାଉନି, ଏଠି ମାନେ ବହୁତ ଫାଙ୍କ ଅଛି, ଅସୁବିଧା। ତ ଗାଇସ୍, ଦେଖିପାରୁଥିବେ କ୍ଲାଇମେଟ୍ କିଛି ଏଭଳିଆ। ଆଉ ସେଠି କ'ଣ ପାହାଚ ବି ଅଛି, ତଳୁ ଲୋକ ଗାଧୁଆ କରୁଥିବେ ସେଠି। ଆଉ ଏଠି ଦେଖିପାରୁଥିବେ, ପବନଟା ବହୁତ ହି ଜୋର ହେଉଛି, ବହୁତ ବଢ଼ିଆ ଲାଗୁଛି। ଓ କି ଥଣ୍ଡା ପବନ, କି ଥଣ୍ଡା ପବନ ପୁରା। କିଛି ଏଭଳିଆ ଅଛି। ଯୋଉ ଆପଣ ଶୁଣିପାରୁଥିବେ ପାଣିର ଯୋଉ ଆବାଜ ସାଉଣ୍ଡଟା। ସେଇଠି ଆଉ ମୁଁ ଆସୁଛି, ସେଇଠି ହବ। ଗାଇସ୍, ଦେଖିପାରୁଥିବେ, ତ ମୁଁ ଏଠିକି ପଳେଇ ଆସିଛି ଟିକେ ବୁଲିବାକୁ, ବହୁତ ହି ବଢ଼ିଆ ଲାଗୁଛି। ଲାଷ୍ଟ କଥା ଭିତରେ କେଡ଼େ କେଡ଼େ ଗ୍ୟାପ୍ ଏଠି ଅଛି, ଯଦି ଗୋଡ଼ ପଶିଯିବ ତା ଭିତରେ ରହିଲା ଭାଇ। ଆକ୍ଚୁଆଲି ମୋର କ୍ୟାମେରାର ୱାଇଡ଼ ଆଙ୍ଗେଲ୍ ନାହିଁ, ଏଇଟା 1xରେ ହିଁ ସୁଟ୍ ହେଉଛି। ତ ଯଦି ୱାଇଡ଼ ଆଙ୍ଗେଲ୍ ଥାନ୍ତା, ତାହେଲେ ଆହୁରି ବଢ଼ିଆ ସେ ଦେଖେଇଥାନ୍ତି। ଭାଇ, ଯେଉଁମାନଙ୍କର ସବୁ ମାନେ ମାମୁଁ ଘର ହେଇଥିବ ନଈ କୂଳରେ, ମାମୁଁ ଘର ଆଉ ମାନେ କେଉଁ ବନ୍ଧୁର ମାମୁଁ ଘର ନଈ କୂଳରେ ହେଇଥିବ, ସେମାନେ ଯେତେବେଳେ ଆସିବେ ମାମୁଁ ଘରକୁ ଏମିତି ବୁଲୁଥିବେ, ମାନେ ଏମିତିଆ କ୍ଲାଇମେଟ୍ରେ ବୁଲୁଥିବେ, କେମିତି ମଜା ଲାଗେ। ଯଦି କେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏମିତି ମାନେ ବୁଲିଛନ୍ତି କ୍ଲାଇମେଟ୍ରେ, ତ ନିହାତି କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ।
ସେପଟୁ ଯିବାନି।
ନା, ସେପଟକୁ ଟାଇମ୍ ବି ହେଇଗଲାଣି। ତ ଗାଇସ୍, ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ରଖିବି। ଆଉ ଭିଡ଼ିଓଟି ତ ବହୁତ ସର୍ଟ ଭିଡ଼ିଓ ହେଇଛି, ମାନେ ବେଶୀ ଟାଇମ୍ର ନୁହଁ। ତ କ'ଣ କହିବ ଲାଷ୍ଟକୁ?
ସ୍ୱାଧୀନ, ଏପଟକୁ ଏପଟକୁ, ଲାଜ ଲାଗୁଛି କି ତତେ? ହଉ, କ'ଣ କହୁ ଆଗ କହ, ହୁଡ଼ୁ କହ।
ଆପଣମାନେ ଯେମିତି ବି ହଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
କେବେ ବି ଭୁଲିବେନି।
ହଁ।
ହଉ, ଠିକ୍ ଅଛି ଗାଇଜ୍ ମାନେ, ଭୁଲିବେନି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଉ ସ୍ୱାଧୀନ, ତୁ କ'ଣ କହୁଛୁ କହୁନୁ? କ'ଣ ଏଇଟା ଲାଜକୁରାଟା, କହୁନୁ, କହିବୁନୁ? ଗାଇଜ୍, ମୁଁ ଏଇଠି ରହିଲି।